ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ବିରୋଧୀ ଦଳକୁ ଦିଲ୍ଲୀରେ ବଞ୍ଚିବା ପାଇଁ ଦେବା ପାଇଁ ଯେ କନସର୍ନ ରାଜ୍ୟ ସରକାର ସେମାନଙ୍କୁ ସବୁ ଅଗ୍ନିବୀରମାନଙ୍କୁ ଆମେ 4 ବର୍ଷ ଦେଲେ କ'ଣ ହେଲା, ସେମାନଙ୍କୁ ସେମାନେ ଚାକିରି ଦେବେ। ତ ଏଇ ଯେଉଁ 10% କହୁଛନ୍ତି, ସେ ଯେଉଁ ପୂର୍ବତନ ସାମରିକ କର୍ମଚାରୀ ଯେଉଁ କୋଟା ଅଛି ସେଇଟାରେ ମିଶାଇବେ କି କେଉଁଥିରେ ମିଶାଇବେ, ବର୍ତ୍ତମାନ ସୁଦ୍ଧା ସେଇଟା ମୋହନ ସରକାର କ୍ଲିଅର କରିନାହାନ୍ତି। ସୁରଜ ସୂର୍ଯ୍ୟବଂଶୀ କହୁଥିଲେ ଧାମନଗରର ପ୍ରତି ପଞ୍ଚାୟତରୁ 100 ଜଣ ଲୋକଙ୍କୁ ଚାକିରି ବୋଲି, ବର୍ତ୍ତମାନ ସୁଦ୍ଧା ଗୋଟେ ହେଲେ ଚାକିରି ମିଳିଲାନି, ବରଂ କଳିଙ୍ଗ ଷ୍ଟାଡ଼ିୟମରେ ରଙ୍ଗ ମାରିଲେ। କେଉଁଠୁ ଆସି ରଙ୍ଗ ମାରିଲେ ସେଇଟା ସେ କୁହନ୍ତୁ। ସ୍ୱାଧିକାର ଭଙ୍ଗ ତ ଆସିବ, କାହିଁକି ନା ଆମର ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ଯେ ପ୍ରଥମେ ଆପଣ ଏଭଳିଆ ଡିସିସନ୍, ବଜେଟଟା ଆଗେ ପାର୍ଲାମେଣ୍ଟରେ ପାସ୍, ବଜେଟଟା କ'ଣ ବଜେଟରେ ଅଛି ଆପଣ ତା ପୂର୍ବରୁ କହିଦେଇ ପାରୁଥିଲେ କି? କହୁନଥିଲେ। ଆଗେ ବିଧାନସଭାରେ ଏଇଟା ପାସ୍ ହେଉଥିଲା। ତେଣୁ ଆଗେ ଆପଣ ଯେଉଁ 10% ଯେଉଁଟା ଆପଣଙ୍କର ଅଗ୍ନିବୀରଟା, ସେଇଟା ଆଗେ ପାସ୍ କରିବେ କେଉଁଠି? ବିଧାନସଭାରେ ପାସ୍ ହେବ। ତେବେ ହଠାତ୍ ଅଗ୍ନିବୀରଙ୍କ କଥା କାହିଁକି ଆସିଛି ସେଇଟା ବି ଆପଣ ଜାଣି ରଖିବା ଉଚିତ। ଯେତେବେଳେ ପାର୍ଲାମେଣ୍ଟରେ ବିରୋଧୀ ଦଳମାନେ ଘେରାଉ କରୁଛନ୍ତି ଏନ୍ଡିଏ ଗଭର୍ଣ୍ଣମେଣ୍ଟକୁ, ତାର ଗୋଟେ କାରଣ ଦେଖାଉଛନ୍ତି ଯେ ଅଗ୍ନିବୀରମାନେ ଆର୍ମସ୍ ଆଣ୍ଡ ଆମ୍ୟୁନିସନ୍ସରେ ସେମାନେ ତାଲିମ ପ୍ରାପ୍ତ ହେଲେ, କିନ୍ତୁ 4 ବର୍ଷ ପରେ ସେମାନେ ବେକାର ହେବେ, ତ କ'ଣ ହେବ ପରିସ୍ଥିତି? ଏଇ ବାବଦରୁ ଖସିବା ପାଇଁ ଓଡ଼ିଶାକୁ ଗୋଟେ ମୋହରା ବନେଇ ଦିଆହେଲା। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେତେବେଳେ ଦିଲ୍ଲୀ ଯିବେ ତା ପୂର୍ବରୁ ସେ କହିଦେଇ ପଳେଇଲେ ଯେ 10% ସଂରକ୍ଷଣ ଦିଆଯିବ, ଏବଂ ସେଇ କଥାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହୁଛନ୍ତି। ଏଇଟା ତ ହେଲା ତଥ୍ୟ, ଏଇଟା ତ ହେଲା ସତ୍ୟ। ତେଣୁ ସିଏ ମନ୍ କି ବାତ୍ରେ ଏକଥା କହି ସିଏ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ବିରୋଧୀ ଦଳକୁ ଦିଲ୍ଲୀରେ ବଞ୍ଚିବା ପାଇଁ ଦେବା ପାଇଁ ଯେ କନସର୍ନ ରାଜ୍ୟ ସରକାର ସେମାନଙ୍କୁ ସବୁ ଅଗ୍ନିବୀରମାନଙ୍କୁ ଆମେ 4 ବର୍ଷ ଦେଲେ କ'ଣ ହେଲା, ସେମାନଙ୍କୁ ସେମାନେ ଚାକିରି ଦେବେ। ବୁଝିପାରିଲେ କି? କିନ୍ତୁ ସେଟା ସାମ୍ବିଧାନିକ ବିଧି, ସେଠି ସିଏ ସିନା ବଞ୍ଚିଯିବେ, କିନ୍ତୁ ଏଠି ଏଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଙ୍ଘନ ହେଉଛି। ଉଲ୍ଲଙ୍ଘନ କାହିଁକି ହେଉଛି ନା ପୁରା ହାଉସ୍କୁ ସେ କନଫିଡେନ୍ସରେ ଏଇଟା ନେବାର ଥିଲା। ନାଇଁ, ଆମର ଯେଉଁ ପୂର୍ବତନ ସାମରିକ କର୍ମଚାରୀମାନଙ୍କୁ ତ ଗୋଟେ କୋଟା ଥିଲା। ପୂର୍ବତନ ସାମରିକ କର୍ମଚାରୀମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ, SC, ST, ତାପରେ OBC, ତାପରେ ଯେଉଁ ପଛୁଆ ବର୍ଗ, ଅର୍ଥନୈତିକ ଭାବରେ ପଛୁଆ ବର୍ଗ, SEBC ହେଲା, ଏଇମାନଙ୍କୁ ଆମର ଥିଲା ତ। ଏବଂ ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ କହିଛନ୍ତି ଯେ reservation must not cross 50% ହେଲା। ତ ଏଇ ଯେଉଁ 10% କହୁଛନ୍ତି, ସେ ଯେଉଁ ପୂର୍ବତନ ସାମରିକ କର୍ମଚାରୀ ଯେଉଁ କୋଟା ଅଛି ସେଇଟାରେ ମିଶାଇବେ କି କେଉଁଥିରେ ମିଶାଇବେ, ବର୍ତ୍ତମାନ ସୁଦ୍ଧା ସେଇଟା ମୋହନ ସରକାର କ୍ଲିଅର କରିନାହାନ୍ତି।
ଭାରତୀୟ ଜନତା ପାର୍ଟି ନୁହଁ, ଭାରତୀୟ ଜୁମଲା ପାର୍ଟି, ପୂର୍ବତନ ମୁଖ୍ୟମନ୍ତ୍ରୀ କହିଦେଇଗଲେ, ଏଇଟା ଏବେ ଚର୍ଚ୍ଚାର ବିଷୟ ସାଜିଛି। କେମିତି ଦେଖୁଛନ୍ତି?
ଜୁମଲା ନୁହେଁ, ଜୁମଲା ଯେଉଁଟା ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଏକ ଇଣ୍ଟରଭ୍ୟୁରେ କହିଥିଲେ, ଜୁମଲା ହେଉଛି ତାହା ଯାହା ଇଲେକ୍ସନ୍ ବେଳେ କହିଦିଆଯାଏ କିନ୍ତୁ ଆକ୍ଚୁଆଲି ସେଇଟା ପାଳନ କରାଯାଏ ନାହିଁ। ଏଇଟା କହିଛନ୍ତି ଗୋଟେ ଇଣ୍ଟରଭ୍ୟୁରେ, ABP ନ୍ୟୁଜ୍ର ଗୋଟେ ଇଣ୍ଟରଭ୍ୟୁରେ ଆପଣ ଦେଖିବେ ଏକଥା କହିଛନ୍ତି। ଯଦି ଏକଥା କହିଛନ୍ତି ତାହେଲେ ସେଇଟା ସେ ପାଳନ କରୁନାହାନ୍ତି। କାହିଁକି ନା ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ 300 ୟୁନିଟ୍ ବିଜୁଳି ଛାଡ଼ ଦିଆଯିବ। ଏବେ କହୁଛନ୍ତି ବିଜୁଳି ଘର ଯୋଜନା, ଏଇ ଯେଉଁ ସୂର୍ଯ୍ୟ ଘର ଯୋଜନା। ସୂର୍ଯ୍ୟ ଘର ଯୋଜନାରେ ତୁମେ ପଇସା ନେବ କାହାଠୁ ନା କଷ୍ଟମରଠୁ ପଇସା ନେବ, କ୍ଲାଏଣ୍ଟଠୁ, ମାନେ ଲୋକଙ୍କଠୁ ପଇସା ନେବ। ତୁମେ କିଛି ସବସିଡ଼ି ଦେବ କିନ୍ତୁ ଲୋକଙ୍କଠୁ ପଇସା ନେବ, ଏବଂ ସେଇଟା ପୁଣି 5 ବର୍ଷ କାମ କରିବ। ସେ ଯେଉଁ ସୋଲାର ପ୍ୟାନେଲଟା 5 ବର୍ଷ ପରେ ପୁଣି ଆହୁରି ଲୋକ ପଇସା ଦେଉଥିବ। ତାର ସେ ଯେଉଁ ବିଜୁଳି ଉତ୍ପାଦନ ହେଲା ସେ କ'ଣ କିଣିବ କ'ଣ ନାହିଁ ତାର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇ ନାହିଁ। ତେଣୁ ତୁମେ କହିଥିଲ 300 ୟୁନିଟ୍, ତେଣୁ 300 ୟୁନିଟ୍ଟା ବର୍ତ୍ତମାନ ସୁଦ୍ଧା କିଛି ହେଲାନି। କିନ୍ତୁ ନବୀନ ପଟ୍ଟନାୟକ କହିଥିଲେ 100 ୟୁନିଟ୍ ମୁଁ ଜୁଲାଇ ମାସରୁ କରିକି ଦେଖେଇବି ବୋଲି, କିନ୍ତୁ ସେଇଟା ସେ କରିକି ଦେଖେଇଥାନ୍ତେ, ସେଇଟା ହେଇପାରିଲାନି, କାରଣ ନବୀନ ପଟ୍ଟନାୟକ ଯାହା କହିଛନ୍ତି ସେ କରିଛନ୍ତି। ତେଣୁ ଏଇଟା କୁହନ୍ତି ଜୁମଲା, ଯେ ଯେଉଁଟା ତୁମେ ଇଲେକ୍ସନ୍ ବେଳେ କହିଥିବ ସେଇଟା ଯଦି କରିବ ନାହିଁ ତାହେଲେ ଜୁମଲା। ଇଏ କହୁଥିଲେ, ସୁରଜ ସୂର୍ଯ୍ୟବଂଶୀ କହୁଥିଲେ ଧାମନଗରର ପ୍ରତି ପଞ୍ଚାୟତରୁ 100 ଜଣ ଲୋକଙ୍କୁ ଚାକିରି ବୋଲି, ବର୍ତ୍ତମାନ ସୁଦ୍ଧା ଗୋଟେ ହେଲେ ଚାକିରି ମିଳିଲାନି, ବରଂ କଳିଙ୍ଗ ଷ୍ଟାଡ଼ିୟମରେ ରଙ୍ଗ ମାରିଲେ। କେଉଁଠୁ ଆସି ରଙ୍ଗ ମାରିଲେ ସେଇଟା ସେ କୁହନ୍ତୁ, କେଉଁ ରାଜ୍ୟରୁ ଆସିକି ଲୋକ ରଙ୍ଗ ମାରିଲେ? କାହିଁ ଧାମନଗରରୁ ତ କେହି ଆସି ରଙ୍ଗ ମାରିନାହାନ୍ତି। ତେଣୁ 100 ଜଣ ଚାକିରି ସେ ଦେବେ, ଯଦି ସେ ନ ଦେବେ ତାହେଲେ ଏଇଟା ଜୁମଲା। ତାପରେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ନେତାମାନେ ବିଭିନ୍ନ ପ୍ରକାର କଥା କହିଛନ୍ତି, ଇଲେକ୍ସନ୍ ବେଳେ କହିଛନ୍ତି, ତାର ମଧ୍ୟ ଲିଷ୍ଟ ଲୋକଙ୍କ ପାଖରେ ଧୀରେ ଧୀରେ ରହିଲାଣି। ତେଣୁ ସେଗୁଡ଼ିକ ଯଦି ପାଳନ ନ କରିପାରିବ ତାହେଲେ ତ ତୁମକୁ ଜୁମଲା ପାର୍ଟି କୁହାହେବ।